ବାଲି ମାଫିଆଙ୍କ ଦବଙ୍ଗଗିରି, ପ୍ରତିବାଦ କଲେ ମିଳୁଛି ଧମକ। ବେଶ୍ କିଛି ଦିନ ନୀରବତା ପରେ ପୁଣି ବୃଦ୍ଧି ପାଇଛି ବାଲି ମାଫିଆଙ୍କ ଦବଙ୍ଗଗିରି। ସୂଚନା ଅନୁସାରେ ଉତ୍ତର ବାଲେଶ୍ୱର ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ ତହସିଲ ଅଞ୍ଚଳର ବିଭିନ୍ନ ବାଲି ସରତରୁ ଦିନ ରାତ୍ରି ଅହରହ ମେସିନ୍ ସାହାଯ୍ୟରେ ବେଆଇନ ଭାବେ ବାଲି ଖନନ ଓ ଚାଲାଣ ହେଉଛି। ଏନେଇ ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଧରପଗଡ଼ ହୋଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେବେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପଛରେ ଜଣଙ୍କ ହାତ ଥିବା ସନ୍ଦେହ କରି ତାଙ୍କ ସ୍ତ୍ରୀକୁ ଅସଦାଚରଣ ଓ ତାଙ୍କୁ ଆକ୍ରମଣ ହୋଇଛି ବୋଲି ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ଗୁରୁବାର ବଢ଼ାପାଳ ପୋଲ ନିକଟରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଚଢ଼ାଉ କରି କିଛି ଟ୍ରାକ୍ଟର ଓ ଡମ୍ପରକୁ ଜବତ କରି ଜୋରିମାନା ଆଦାୟ କରିଥିଲେ। ଏଥିରେ ବଢ଼ାପାଳ ଗ୍ରାମର ନବକୁମାର ଜେନାଙ୍କ ଗୋଟିଏ ଟ୍ରାକ୍ଟର ରହିଥିଲା। ଏସବୁ ପଛରେ ସେହି ଗ୍ରାମର ରାଧାକୃଷ୍ଣ ଜେନାଙ୍କ ହାତ ଥିବା ସନ୍ଦେହ କରି ହାତରେ ଏକ ଧାରୁଆ ମାରଣା ଅସ୍ତ୍ର ଧରି ରାଧାକୃଷ୍ଣଙ୍କ ଘରକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଘରୁ ବାହାରିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ ନବକୁମାର। ଶୁକ୍ରବାର ସକାଳେ ରାଧାକୃଷ୍ଣ ବାଇକ୍ ଯୋଗେ ଯାଉଥିବା ବେଳେ ବଢ଼ାପାଲ ପୋଲ ନିକଟରେ ନବକୁମାର ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବାଇକ୍ରୁ ଟାଣି ଆଣି ମାରପିଟ କରିଥିଲେ। ସ୍ତ୍ରୀ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରିଥିଲେ। ଏନେଇ ରାଧାକୃଷ୍ଣ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।
ପରିଚୟ ଦେଲେ?
ମୁଁ ରାଧାକୃଷ୍ଣ ଜେନା, ବଡ଼ାପାଳ।
ଘର?
ଘର ହେଉଛି ବଡ଼ାପାଳ, ପଞ୍ଚାୟତ ହେଉଛି ଅସ୍ତି।
କ'ଣ ଘଟଣା ହେଇଛି ଆପଣଙ୍କର?
କାଲି ସରକାରଙ୍କ କୋଭିଡ଼-19କୁ ଅବମାନନା କରି ଯେଉଁ ଅସାଧୁ ଏବଂ ବାଲି ମାଫିଆ ସେଇ ହାରାଧନ ଜେନା, ତାଙ୍କର ଗାଡ଼ି ମଧ୍ୟ କାଲି ସିଜ୍ ହେଇଥିଲା ଏବଂ 10-15ଟା ଗାଡ଼ି ମଧ୍ୟ କାଲି ତହସିଲଦାର ସିଜ୍ କରିଥିଲେ। ଯାହାଫଳରେ ତାଙ୍କ ପାଖରୁ ସେମାନେ ସରକାରଙ୍କ ରାଜସ୍ୱ ଆଦାୟ କରି କିଛି ଆଦାୟ କରିଥିଲେ। ଯାହାଫଳରେ ସେ ରାତି 9ଟା ବେଳେ ଆମ ଘର ପାଖରେ ଯାଇକି କହିଲା, ତୁ ଆମର ମୋ ଗାଡ଼ିଟାକୁ ଧରିଦେଲୁ ଆଉ ତୋତେ ମୁଁ ଜୀବନ ମାରିଦେବି, ହାଣିଦେବି, କାଟିଦେବି, ଏମିତି ଅସାମାଜିକ କଥା କହି ମୋ ସ୍ତ୍ରୀକୁ ମଧ୍ୟ ଶାଢ଼ୀ ଫାଢ଼ୀ ଖୋଲିବ ବୋଲି ରାତିରେ କହିଲେ। ଇତି ଅବସରରେ ସକାଳେ କ'ଣ ହେଇଛି, ମୁଁ ଯେତେବେଳେ ନୌକା ଯୋଗେ ସେମାନେ ବାଲି ଟ୍ରାକ୍ଟର ଲୋଡ଼୍ କରୁଥିଲେ, ଏ ଅବସ୍ଥାରେ ଯେତେବେଳେ ମୁଁ ବାଲିଆପାଳ ମୋ ସ୍ତ୍ରୀକୁ ଘେନି ଆସୁଥିବା ସମୟରେ ତ ଗାଡ଼ି ମୋତେ ତହସିଲଦାର କହି 15,000 ଟଙ୍କା ଫାଇନ୍ କରିଦେଲୁ, ଶଳା ତୋତେ ମୁଁ ମାରିଦେବି। ମାରିଦେଇକି କହିକି ସେ ଟ୍ରକ୍ ଆମର ଟ୍ରାକ୍ଟରରୁ ଜଗ୍ ରଡ଼୍ କାଢ଼ି ଆଣି ମୋତେ ପିଟିବା ଅବସ୍ଥାରେ ମୁଁ ଯେତେବେଳେ ଦୌଡ଼ି ପଳେଇ ଆସିଲି, ଏହି ଅବସରରେ ସେ ମୋ ସ୍ତ୍ରୀର ଗାଡ଼ିଟାକୁ ଛାଡ଼ିଦେଲେ।
ଦାବି କ'ଣ ରଖୁଛନ୍ତି?
ଦାବି କରିଦେଉଛି ସରକାରଙ୍କର କୋଭିଡ଼-19 ଅବମାନନା କରି ରାତି 9ଟା ବେଳେ ଅସାମାଜିକ ଭାବରେ ବାଲି ମାଫିଆ ଯେମିତି ଦୁରାତ୍ମ ଅସ୍ଥି ପଞ୍ଚାୟତରେ ସାରା ବାଲିଆପାଳ ବ୍ଲକରେ ଯେମିତି ବଢ଼ି ଚାଲିଛନ୍ତି ଚାଲିଛି, ତାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାରଙ୍କ ଆମେ ଦାବି କରୁଛୁ।
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।